यश ढोलकिया जी, जय, अच्छा जय जी आइए। इसके बाद
ନୂଆପଡ଼ା ଜିଲ୍ଲା ଖରିଆର ରୋଡ ସ୍ଥିତ କାଞ୍ଚନବେନ ରସିକଲାଲ ଢୋଲକିଆ ଚାରିଟେବଲ ଟ୍ରଷ୍ଟ ପକ୍ଷରୁ ଆଜି ଗୁରୁକୁଳ ଆଶ୍ରମ ଆମସିନାଠାରେ 25 ଯୋଡ଼ା ଯୁବକ ଯୁବତୀଙ୍କୁ ସାମୁହିକ ଆଦର୍ଶ ବିବାହ ବନ୍ଧନରେ ଆବଦ୍ଧ କରିଛନ୍ତି। ଓଡ଼ିଶା ଯୋଜନା ଓ ସମନ୍ୱୟ ମନ୍ତ୍ରୀ ରାଜେନ୍ଦ୍ର ଢୋଲକିଆ ଓ ତାଙ୍କ ଧର୍ମପତ୍ନୀ କଳ୍ପନା ଢୋଲକିଆଙ୍କ ଫେବୃଆରୀ 26 ତାରିଖରେ ବିବାହ କରି ତାଙ୍କ ବିବାହକୁ 39 ବର୍ଷରେ ପଦାର୍ପଣ କରିସାରିଲାଣି। ବିବାହ ବାର୍ଷିକ ପାଳନ ସହ ଅବସରରେ ଏକ ସାମୂହିକ ବିବାହ ଉତ୍ସବ ପାଳନ କରିବା ପାଇଁ ଯୋଜନା କରି 2013 ମସିହାଠାରୁ ଆରମ୍ଭ କରି 7 ବର୍ଷ ମଧ୍ୟରେ 700 ଯୋଡ଼ା ସାମୂହିକ ବିବାହ କରିସାରିଲେଣି। ଆଜିର ଏହି ବିବାହ ଉତ୍ସବରେ ନୂଆପଡ଼ା ଜିଲ୍ଲା ସହ ପଡ଼ୋଶୀ ଜିଲ୍ଲା ଓ ପଡ଼ୋଶୀ ରାଜ୍ୟ ଛତିଶଗଡ଼ର ମୋଟ 25 ଜଣ ଯୋଡ଼ିକୁ 12ଟି ବେଦୀରେ ବିବାହ ଗୁରୁକୁଳ ଆଶ୍ରମର ଆଚାର୍ଯ୍ୟଙ୍କ ଦ୍ୱାରା ରୀତିନୀତି ଅନୁସାରେ ବିବାହ ଅନୁଷ୍ଠିତ ହୋଇଥିଲା। ଗରିବ ଅସହାୟ ଶ୍ରେଣୀର ଯୁବକ ଯୁବତୀମାନେ ବିବାହ ହୋଇନପାରି ରହିଯାଉଥିଲେ। ସେମାନଙ୍କୁ ବିବାହ ବନ୍ଧନରେ ବାନ୍ଧି ତାଙ୍କ ସୁଖମୟ ଜୀବନ କାମନା କରି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ମନ୍ତ୍ରୀ ଢୋଲକିଆ ଅଭିନବ ପ୍ରୟାସ କରିଛନ୍ତି। ଏହି ବିବାହରେ ଯାନି ଯୌତୁକ ପ୍ରଦାନ କରିବା ନେଇ ମନ୍ତ୍ରୀ ଜଣାଇଥିଲେ। ତାଙ୍କର ଏହିଭଳି ଉଦ୍ୟମକୁ ଜିଲ୍ଲା ତଥା ଜିଲ୍ଲା ବାହାରେ ବହୁତ ପ୍ରଶଂସା ମଧ୍ୟ କରୁଛନ୍ତି। ଜନକଲ୍ୟାଣକାରୀ କାର୍ଯ୍ୟ ପାଇଁ ଜିଲ୍ଲା ତଥା ଜିଲ୍ଲା ବାହାରେ ପରିଚୟ ଦେବା ସହ ନିଜ ଜୀବନକୁ ସେବା କାର୍ଯ୍ୟକୁ ଉତ୍ସର୍ଗୀକୃତ କରିଛନ୍ତି। ଏହି ବିବାହ ଉତ୍ସବରେ ଜୟ ଢୋଲକିଆ, ଭୈରବ ସାହୁ, ରମାକାନ୍ତ ଠାକୁର, ତାରେଶ୍ୱରୀ ସାହୁ, ଦୀପିକା ଦୀପ, ଅବନୀ ରଞ୍ଜନ ଯୋଶୀ, ଅହମ୍ମଦ ଆଦାମ, କାର୍ତ୍ତିକ ଦୀପ, ପୁଷ୍ପାଞ୍ଜଳି ପାଣ୍ଡେ ପ୍ରମୁଖ ସହ ଗୁରୁକୁଳ ଆଶ୍ରମର ବ୍ରହ୍ମଚାରୀମାନେ ସହଯୋଗ କରିଥିଲେ।
ପ୍ରଥମ ମୁଁ ମୋର ବାପା, ଆମର ଲୋକପ୍ରିୟ ବିଧାୟକ ରାଜୁ ଭାଇ ଢୋଲକିଆ, କ୍ୟାବିନେଟ ମିନିଷ୍ଟରକୁ 40वा ବର୍ଷଗାଣ୍ଠରେ ଖୁବ ଖୁବ ଅଭିନନ୍ଦନ ନୂଆପଡ଼ା ବାସୀ ତରଫରୁ। ଆଉ ଗତ 10 ବର୍ଷରେ ମୋର ବାପା 700 ଝିଅମାନଙ୍କର କନ୍ୟାଦାନର କାମ କରିଥିଲେ, ଶୁଭ କାମ କରିଥିଲେ। ଇ ବର୍ଷ ଇ ଶୁଭ କାମ କରିବା ଲାଗି ମୋତେ ଦାୟିତ୍ୱ ଦେଇଛନ୍। ତ ମୁଁ ଆଜି 26 ଫେବୃଆରୀ 2023 ଦିନରେ ମୋର ମା ଆଉ ବାପାର ଆନିଭର୍ସରୀ ଉପଲକ୍ଷେ ଆଜି 25 ଝିଅର କନ୍ୟାଦାନ କରି ଗୋଟେ ପଦକ୍ଷେପ ନେଇଛି କି ଆଗୁଆ ଦିନ ବି ଏ ଭଳିଆ କାମ କରି ଆମେ ଯେ ଜରୁରତମନ୍ଦ କନ୍ୟାମାନଙ୍କର କନ୍ୟାଦାନ କରିକି ତାକେ ଦହେଜର ସାମାନ ଦିଆଯାଉ।
के द्वारा पिछले 10 वर्षों का हमारे आयोजन उड़ीसा सरकार में कैबिनेट अपना दायित्व अपने सुपुत्र आज 25 जोड़ों का कन्यादान होना है। कंचनबेन रसिकलाल चैरिटेबल ट्रस्ट एवं जन सहयोग से यह आयोजन होता है। सभी को हम बहुत बहुत धन्यवाद देते हैं। हम बहुत सौभाग्यशाली है जो हमारे नयापारा विधायक को इतना करीब।
11 ବର୍ଷରେ 25 ଯୋଡ଼ିର ସାମୁହିକ ଆଦର୍ଶ ବିବାହ କାର୍ଯ୍ୟକ୍ରମ ମୋର ବିବାହର ବର୍ଷଗାଣ୍ଠ ଉପଲକ୍ଷେ ଆଜି ଆମେ 39वा ବର୍ଷଗାଣ୍ଠ ସମ୍ପନ୍ନ କରୁଛୁ। और ବିବାହର ଉପଲକ୍ଷେ ଏଇଟା ଆମେ ଆରମ୍ଭ କରିଥିଲୁ 2013ରେ। 700 ଯୋଡ଼ିର କନ୍ୟାଦାନ ମୁଁ କରିସାରିଛି ଏବଂ 11 ବର୍ଷରେ ମୋର ସୁପୁତ୍ର ଜୟ ଢୋଲକିଆକୁ ଏହି କନ୍ୟାଦାନର ସୁଯୋଗ ମୁଁ ସୌପିଛି और ସେ ଏହି କାର୍ଯ୍ୟକ୍ରମକୁ ଆଗାମୀ ବର୍ଷରେ ମୋର ଗଲା ପରେ ବି ସେ ଆରମ୍ଭ ରଖିବେ और ଏ ଅଞ୍ଚଳରେ ସେବା ଜାରି ରଖିବେ। ସେଥିପାଇଁ ମୁଁ ତାଙ୍କୁ ପ୍ରେରଣା ଦେବା ପାଇଁ ଆଜି ତାକୁ କନ୍ୟାଦାନ କରିବା ପାଇଁ ସୁଯୋଗ ପାଇଛି ଏବଂ ସମସ୍ତ ଦାନଦାତାମାନଙ୍କୁ ଏବଂ ଜିଲ୍ଲା ପ୍ରଶାସନ, ଇଲେକ୍ଟ୍ରୋନିକ ପ୍ରେସ୍ ମିଡ଼ିଆ ବନ୍ଧୁ ଯିଏ ବି ଏ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ସୁଯୋଗ ସହଯୋଗ କରିଛନ୍ତି ସମସ୍ତଙ୍କୁ ଏବଂ ଗୁରୁକୁଳ ଆମସେନା ପରିସର ସେ ସ୍ୱାମୀ ଧର୍ମାନନ୍ଦ ସରସ୍ୱତୀ ଏବଂ ତାଙ୍କର ପୁରା ଟିମ୍କୁ ବି, ଯିଏକି ଏହି ପରିସର ଦେଇକରି ଏହି ସେବା କାର୍ଯ୍ୟରେ ତାଙ୍କର ମୂଲ୍ୟବାନ ସହଯୋଗ ଦେଉଛନ୍ତି, ସେଥିପାଇଁ ବି ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
आदर्श विवाह का 11वां वर्ष है, जो कि हमारे उड़ीसा सरकार के कैबिनेट मिनिस्टर राजेंद्र ढोलकिया जी के नेतृत्व में हमेशा यह कार्यक्रम आयोजन होता है। इसमें मध्यम वर्ग एवं गरीब वर्ग की जो बेटे बेटियां हैं, जो विवाह के लिए सारी सुविधाएं नहीं हो पाती, तो इस सामूहिक विवाह पे माननीय विधायक महोदय जी की तरफ से पूरी व्यवस्था की जाती है। इस वर्ष 25 नव दंपतियों का यहाँ विवाह हो रहा है। साथ ही साथ उनके बेटे जय ढोलकिया जी भी इस बार इस मंडप में बैठे हैं और इनको जो शादी के बाद एक परिवार के लिए जो सारी व्यवस्थाएं हैं, वो सारी व्यवस्थाएं माननीय विधायक महोदय जी की तरफ से की जा रही है और जितने भी प्रत्यक्ष अप्रत्यक्ष रूप से इस आदर्श विवाह में सहयोग किए हैं, हम सब उनका बहुत बहुत आभारी है और ढोलकिया परिवार को मैं कोटि कोटि धन्यवाद देना चाहूंगा।
ବାହାଘର ବିଷୟରେ ମୁଇଁ ଆଗରୁ 3-4 ଦିନ ଆଗରୁ ଆମର ଯେନ୍ଟା ବାହାଘର ଫିକ୍ସ ହେଇଥିଲା, ସେ ଜିନିଷଟା ମୁଇଁ ଜାଣିଲି। ଖରିଆର ଗୋଟେ ଯେ ଆମର ରାଜୁ ଢୋଲକିଆ ଆଜ୍ଞା ଅଛନ୍, ସେ କରଉଛନ୍ ବୋଲିକିରି ମୁଁ ଖବର ପାଇକିରି ସେ ସୂଚନା ଦେଲେ ବେଲେ ମୁଇଁ ଆସିକିରି ଇନ ବିହା ହେଲି। ଆଉ ଏଇ ମଣ୍ଡପରେ ବହୁତ ଭଲ ଲାଗିଲା। ଆମ ଗୁରୁକୁଳ ଆଶ୍ରମରେ ବିବାହଟା ସମ୍ପୂର୍ଣ୍ଣ ହେଲା ଆଉ ମୋତେ ବହୁତ ଖୁସି ଲାଗୁଛେ। ଆଉ ମୁଁ ସକରରୁ ବଡ଼ରୁ ଯେତେ ଜଣ ଅଛନ୍ ଗୁରୁଜନ ମାନେ ସବୁ ମୋତେ ଆଶୀର୍ବାଦ ଦେଲେ, ମୋତେ ବହୁତ ଖୁସି ଲାଗିଲା।
କଲ୍ୟାଣୀ ଭଇନା ମୋ ନାଁ। ମୁଁ ପାଇଁ ମା ରହେ। ଏଟା ମାଣ୍ଡେଶ୍ୱର ଦେଖି ଯାଇଥିଲେ ଆଉ ବିହା ହେଇନି ପାରୁଥିଲେ ଯେ ଏଇଟା ମୋ ମା ଘରେ ଶୁଣିଲେ ବେଲେ ଏଇଟା ନା ଏଇଠିରେ ଲିଖେଇଲେ ଆଉ ଭଲରେ ବିବାହ ହେଲା ଆଉ ଖୁସି ଲାଗୁଛି।
ନୂଆପଡ଼ା ଜିଲ୍ଲା ପ୍ରତିନିଧି ମନୋଜ କୁମାର ଖମାରୀଙ୍କ ରିପୋର୍ଟ, ମେଘା ଟିଭି।